ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆପଣମାନକେ ଆଜି ମୁଇଁ ବହୁତ ହି ପୁରୁଣା ରେସିପିଟେ ବନେଇକିନା ଦେଖାବି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ ହେଲା ନୂଆଖାଇ। ନୂଆଖାଇ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ନୂଆଖାଇରେ ନୂଆ ଯେନ୍ଟା ଆମର ଭୋଗ ଲାଗ୍ସି ମା ଇଷ୍ଟଦେବୀଙ୍କର ପାଖେ, ଆଜି ମୁଇଁ ସେ ରେସିପିଟା ଆପଣମାନଙ୍କର ପାଖେ ସେୟାର କରିବି। ନୂଆଖାଇ ତ ବହୁତ ଦିନ ହେଲା ନା ସରିଗଲା ନା, କିନ୍ତୁ ମୁଇଁ ଏ ଭିଡ଼ିଓଟା ସେଦିନ ବନେଇକିନା ରଖିଥିଲି। କାଁଜେ କି ନୂଆଖାଇର ଯେନ୍ ନବାନ୍ନଟା ଆମେ ବନେଇସୁଁ, ବର୍ଷକେ ଥରେ ହିଁ ସେ ରେସିପିଟା ହେସି, ଆଉ କେବେ ବି ବନା ନେଇ ଯାଏ। ସେଥିର୍ କାଜେ ମୁଇଁ ବନେଇକିନା ରଖିଦେଇଛେ ନା, ଆଉ ଆପଣମାନକେ ମୁଇଁ ଅପଲୋଡ଼ କରିକିନା ଦେଖେଇ ନି ପାରିଥାଇ, କିନ୍ତୁ ଆଜି ମୁଇଁ ଅପଲୋଡ଼ କରିଛେ। ଆପଣମାନେ ମୋର୍ ନବାନ୍ନଟା କେନ୍ତା କରି ଆମ ଘରେ ବନା ହେସି, ମୁଇଁ ଆପଣମାନକେ ସେଟା ଦେଖେଇବି। ଯଦି ଆପଣମାନକେ ମୋର୍ ରେସିପିଟା ଭଲ୍ ଲାଗ୍ବା, please like, comment and subscribe କରବାଟା ନେଇ ଭୁଲବେ। ଏବେ ଚାଲନ୍, ଲେଟ୍ ନାଇଁ କରୁ ଆଉ ନବାନ୍ନଟା ବନେଇବାଟା ଷ୍ଟାର୍ଟ କରିନେମା। ଏବେ ଦେଖନ୍, ଇନ ମା ଧାନ୍ ଯାକ ସବୁ ଛଡ଼ଉଛନ୍। ଆମର୍ ନୂଆର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା, ସେଟା ହେଲା ଧାନ୍, ଯେନ୍ଟାକି ଆମର୍ ଜମିର ଫାଷ୍ଟ ଧାନ୍କେ ଅଣାଯିସି। ଆଉ ଇ ସିଜନ୍ର ଯେନ୍ ଧାନ୍ ହେଇଥିସି, ସେନୁ ଫାଷ୍ଟ ଧାନ୍ ଏକା ସେଟା ଅଣାଯିସି ଆଉ ନୂଆ ପ୍ରସ୍ତୁତ ଲାଗି ସେଟା ଲଗାଯିସି। ନୂଆର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଧାନ୍। ଧାନ୍ର ବିନା କିଛି ନେଇ ହୁଏ। ଗୋଟେ ଗୋଟେ ସିଜନ୍ରେ ତ ଧାନ୍ ନେଇ ବି ହେଇଥିଏ, ଛୋଟ ଛୋଟ ହେଇଥିସି। ଦେଖନ୍, ଧାନ୍ ବି ବହୁତ ବଢ଼ିଆ ଭାବରେ ହେଇଛି।
ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇଛେଁ। କଢ଼େଇରେ ସବୁ ଧାନ୍ ଯାକକେ ପକେଇ ଦେଇଛେଁ। ଆଉ ଏବେ 2ରୁ 3 ମିନିଟ୍ ଏବେ ମୁଇଁ ଧାନ୍କେ ଭାଜି ନେବି, ଯେନ୍ତା ଯେ ତାର୍ କଲର୍ ଟିକେ ଚେଞ୍ଜ ହେଇଯିବା। ଏବେ ଦେଖନ୍, ମୋର୍ ଧାନ୍ ବି କମ୍ପ୍ଲିଟଲି ହେଇଗଲା ନା। ଏବେ ମୁଇଁ ଗ୍ୟାସ୍କେ ଅଫ୍ କରି ନଉଛେଁ। ଏବେ ମୁଇଁ ଗୋଟେ କୁଲା ଆଣିଛେଁ, କୁଲାରେ ସବୁ ଧାନ୍କେ ପକେଇ ଦଉଛେଁ। ଟିକେ ଥଣ୍ଡା ହେଇଗଲେ ଆମେ ତାର୍ ଚୋପା ଯାକ ଛଡ଼େମା।
ଇ ପ୍ରୋସେସ୍ରେ କଲେ ଆମର୍ ଧାନ୍ର ଯେତେ ଚୋପା ଯାକ ଅଛି, ସବୁ ଛାଡ଼ିଯିବା। ଦେଖନ୍, ମୋର୍ ଧାନ୍ରୁ ବି ଚଉଲ୍ ପୁରା ଏବେ ଏକ୍ସଟ୍ରା ହେଇଗଲା ନା। ଏବେ ଯେତେ ଧାନ୍ରୁ ଚଉଲ୍ ଅଛି, ସବୁକେ ମୁଇଁ ଏକ୍ସଟ୍ରା ଗୋଟେ ଗିନାରେ ସବୁକେ ବେଟି ନଉଛେଁ। ଦେଖନ୍, କେତେ ବଢ଼ିଆ ଭାବରେ ମୋର୍ ଚାଉଲ୍ ଯାକ ବି ବାହାରିଛି। ଏବେ ଦେଖନ୍, ମୋର୍ ଚାଉଲ୍ ଯାକ ବହୁତ ହି ବଢ଼ିଆ ଭାବରେ ହେଇଛି। ଏବେ ଆମେ ନୂଆ ବନେଇବାଟା ଷ୍ଟାର୍ଟ କରିନେମା। ଦେଖନ୍, ମୁଇଁ ଗୋଟେ ବାଉଲ୍ ନେଇଛେଁ, ସେନ ଏବେ ମୁଇଁ କଦଳୀ ନେଇଛେଁ ଗୋଟେ, ଆଉ କୋରା ନଡ଼ିଆ ନେଇଛେଁ ମୁଇଁ ଟିକେ, ଆଉ ପେଡ଼ା ନେଇଛେଁ ମୁଇଁ ଦୁଇଟା, ଆଉ ଯେନ୍ ବନେଇକିନା ରଖିଥିଲୁ ଚଉଲ୍, ସେଟାକେ ନେଇଛେଁ, ଆଉ ଘିଅ ନେଇଛେଁ ମୁଇଁ ହାଫ୍ ଚାମଚ, ମହୁ ନେଇଛେଁ ମୁଇଁ ଗୋଟେ ଚାମଚ, କ୍ଷୀର ନଉଛେ ମୁଇଁ ଟିକେ ପରା, 1ରୁ 2 ଚାମଚ ହେବା। ଆଉ ଏଇଟା ନେଇଛେ ମୁଇଁ ମିଲ୍କ ମେଡ଼୍, ମିଲ୍କ ମେଡ଼୍ ବି ନେଇଛେ ମୁଇଁ ଗୋଟେ ଚାମଚ। ଆଉ ଏଇଟା ମୁଇଁ ଇଲାଇଚି ନେଇଛେ ଦୁଇଟା, ଆଗରୁ ତାକେ ମୁଇଁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି ନା। ଆଉ କର୍ପୂର ନେଇଛେ ମୁଇଁ ଗୋଟେ। ଏବେ ସବୁକେ ମିଶେଇକିନା ମୁଇଁ ଏବେ ତାକେ ଚକଟି ଦେବି। ଦେଖନ୍, ମୋର୍ ନୂଆଟା ବନେଇବାଟା ବି କମ୍ପ୍ଲିଟଲି ହେଇଗଲା ନା। ଅଧା ଲୋକ୍ ଅଛନ୍ ଯେମାନେ କି ସେମାନେ ଚୁଡ଼ାକେ ବି ୟୁଜ୍ କରସନ୍, କିନ୍ତୁ ଆମ ଘରେ ଚୁଡ଼ା ନାଇଁ କରୁ, ଆମେ ଚାଉଳରୁ ଏକା ନୂଆ ବନାସୁଁ। ଏବେ ଦେଖନ୍, ମୋର୍ ନୂଆ ବନେଇବାଟା କମ୍ପ୍ଲିଟଲି ହେଇଗଲା ନା। ଏବେ ଭୋଗ ଲଗେଇବା ଲାଗି ଏଇଟା ପୁରା ରେଡ଼ି ହେଇଗଲା ନା। ଆପଣମାନେ ଜାଣିଥିବେ, ଭାଦ୍ରବ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଆଉ ଦଶମୀ ତିଥିରେ ଏକା ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ହେସି। ପ୍ରାୟତଃ ପଞ୍ଚମୀ ଦିନେ ଏକା ବହୁତ ଗାଁରେ ହେସି, କିନ୍ତୁ ଭବାନୀପାଟଣା, ଜୟପାଟଣା, ଥୁଆମୂଳ, ରାମପୁରରେ ଆମର୍ ଦଶମୀରେ ଏକା ଖେସୁଁ, ଆଉ ବାକି ଜାଗାରେ ପଞ୍ଚମୀରେ ଭୋଗ ଲାଗ୍ସି। ଏବେ ଦେଖନ୍, ଇଟା ମା କୁରେଇ ପତର୍ ବନଉଛନ୍। କୁରେଇ ପତର୍ର ଦନାରେ ଏକା ଭଗବାନଙ୍କର୍ ଲାଗି ଭୋଗ ଲାଗ୍ସି। ଭଗବାନଙ୍କର୍ ପାଖେ ଆମର୍ ରୂପାର୍ ଗିନା ହଉ କି ପିତଳର ଗିନା ହଉ, କେନ ବି ଭୋଗ ନେଇ ଲାଗେ। କୁରେଇ ପତର୍ର ଦନାରେ ଏକା ଭୋଗ ଲାଗ୍ସି ଭଗବାନଙ୍କର୍ ପାଖେ। ଆଉ ସମସ୍ତଙ୍କ ଘରେ କୁରେଇ ପତର୍ ନିହାତି ଭାବରେ ବନାସନ୍। ଯିଏ ଯଦି ଦନା ନି ବନାଲେ, ସେ ପତର୍ରେ ବି ଭୋଗ ଲଗେଇସନ୍, କିନ୍ତୁ କୁରେଇ ପତର୍ରେ ଏକା ଭୋଗ ଲାଗ୍ସି ମା'ଙ୍କର୍ ପାଖେ। ଇ ଗୋଟେ ଦିନ ଲାଗି କୁରେଇ ପତର୍ ସମସ୍ତଙ୍କ ଘରେ ଘରେ ଆଣସନ୍ ଆଉ ଦନା ବି ବନାସନ୍, ନହେଲେ ପତ୍ରରେ ବି ଭଗବାନଙ୍କର୍ ପାଖେ ଭୋଗ ଲଗାଯାଏସି। ଦେଖନ୍, ମା ବହୁତ ହି ବଢ଼ିଆ ଭାବରେ ବନଉଛନ୍।
ଏବେ ଦେଖୁନ୍, ମୋର୍ ଦନା ଯାକ ସବୁ ହେଇଗଲାନା। ମା ବି ଭଗବାନଙ୍କର ପାଖେ ସବୁ ପ୍ରସାଦ ଯାକ ଭୋଗ ଲଗେଇ ଦେଇ ସାରିଲେନା ଆଉ ଆମନ୍କେ ବି ଟିକେ ଟିକେ ଏଇଟା ପ୍ରସାଦ ଦେଇଛନ୍। ଏବେ ଆମେ ଭଗବାନଙ୍କର ନାଁ ନେଇକିନା, ମନ୍ତ୍ର କହିକିନା ଆମେ ସବୁ ପ୍ରସାଦ ଯାକ ଖାଇମୁ। ଆପଣମାନକେ ଯଦି ମୋର୍ ନୂଆଖାଇର ଏ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ଟେ କରିନେବେ। ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ। ଏବେ ମୁଇଁ ରହୁଛେଁ, ନମସ୍କାର।